500 ବର୍ଷର ସ୍ୱପ୍ନ ସାକାର ହୋଇଛି। ରାମଭକ୍ତଙ୍କ ଆଖିରେ ଆଜି ଖୁସିର ଲୁହ ରହିଛି। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ସବୁ ସ୍ୱପ୍ନ ସାକାର ହୋଇଛି। ଯାହା ଚାହୁଁଥିଲା ଏ ମନ, ତାହା ପୂରଣ ହୋଇଛି। ରାମଲାଲା ନିଜ ଜନ୍ମସ୍ଥାନକୁ ଫେରିଛନ୍ତି ଆଉ ତାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଶେଷ ହୋଇଛି କାଳକାଳର ପ୍ରତୀକ୍ଷା। 500 ବର୍ଷର ତ୍ୟାଗ, ସଂଘର୍ଷ, ବଳିଦାନର ପୂର୍ଣ୍ଣାହୁତି। 84 ସେକେଣ୍ଡର ଶୁଭ ମୁହୂର୍ତ୍ତରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଛି। ଆଉ ଏହାର ମୁଖ୍ୟ ଯଜମାନ ଭାବେ ଦାୟିତ୍ୱ ତୁଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କର୍ତ୍ତାରେ ଦାୟିତ୍ୱ ତୁଲାଇବା ପାଇଁ ଗତ 11 ଦିନ ଧରି କଠୋର ବ୍ରତ ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ। ସକାଳ 10ଟାରୁ ଆରମ୍ଭ ହୋଇଛି ମଙ୍ଗଳ ଧ୍ୱନି। ଶ୍ରୀରାମଙ୍କୁ 56 ପ୍ରକାରର ଭୋଗ ଲାଗି ହୋଇଛି। 12ଟା 15ରୁ 12ଟା 45ରେ ରହିଥିଲା ମାହେନ୍ଦ୍ର ବେଳା। ଏହି ଅବସରରେ ସ୍ୱର୍ଗପୁରୀ ପାଲଟିଛି ଅଯୋଧ୍ୟା ରାମ ମନ୍ଦିର ପରିସର। ଅଧଘଣ୍ଟାର ମାହେନ୍ଦ୍ର ବେଳା 84 ସେକେଣ୍ଡର ଅଭିଜିତ ମୁହୂର୍ତ୍ତ ରହିଛି। 12ଟା 29ରେ ଶ୍ରୀ ରାମଲାଲାଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା। ନିଜ ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରା ଦେଶ। ପୁରପଲ୍ଲୀର ଶୁଭୁଛି ଜୟ ଶ୍ରୀ ରାମଲାଲା। ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ଯେମିତି ସୂର୍ଯ୍ୟ ଦେବତା ମଧ୍ୟ ନତମସ୍ତକ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଖବର।